ମୋ ସହିତ ପୀୟୂଷ ଅଛନ୍ତି। ଆମେ ପୀୟୂଷ ଆଉ ମୁଁ ଉଭୟ ମିଶି ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରୁଛୁ।
ତ ଭାଇ, ଆପଣ ଯେମିତି କହିଲେ କି ଆପଣ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ତ କେତେ ମାଡ଼ ଖାଇଛନ୍ତି ଶୁଭମ ଭାଇଙ୍କ ପାଖରୁ?
ମାଡ଼ ତ ଧୁମ୍ ଖାଇଛି, କ'ଣ ମାଡ଼ ଖାଇନି, ତ୍ରିଶୂଳ ଭୂଷା ଖାଇଛି, ବହୁତ କଥା ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଆସନ୍ତା ଅକ୍ଟୋବର 31 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଧମାକେଦାର ମୁଭି ଶମ୍ଭୁ। ତ ଶମ୍ଭୁ ମୁଭିର ଆଜି ଟ୍ରେଲର ଏବଂ ଅଡ଼ିଓ ରିଲିଜ୍ ହେଇସାରିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭାଇ ଅଛନ୍ତି। ଭାଇଙ୍କୁ ପଚାରିବା କି ଆଜି ଶମ୍ଭୁର ଟ୍ରେଲର ଦେଖିକି କେମିତି ଲାଗିଲା?
ଟ୍ରେଲର ଦେଖିକି ତ ବହୁତ ସୁନ୍ଦର ଲାଗିଲା, ଚମତ୍କାର ଟ୍ରେଲର ହେଇଛି। ମାନେ ସମସାମୟିକ ଚଳଚ୍ଚିତ୍ରର ଯେଉଁ ଧର୍ମୀ ହେବା କଥା, ତାଠୁ ଗୋଟେ ନୂତନ ଭିନ୍ନ ଧରଣର ହେଇଛି ଲାଗୁଛି। ଟ୍ରେଲର ଦେଖିଲା ପରେ ଗୋଟେ ସମସାମୟିକ କାହାଣୀକୁ ନେଇ ଚଳଚ୍ଚିତ୍ରଟି ଗତି କରୁଛି। ଆଉ ମୁଁ ଚିନ୍ତାମଣି ବିଶ୍ୱାଳ, ଜଣେ ଅଭିନେତା, ଏଥିରେ ଖଳନାୟକର ଅଭିନୟ କରିଛି। ମୋ ସହିତ ପୀୟୂଷ ଅଛନ୍ତି। ଆମେ ପୀୟୂଷ ଆଉ ମୁଁ ଉଭୟ ମିଶି ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରୁଛୁ। ସବୁଠୁ ବଡ଼ କଥା ହେଲା, ଏ ଶମ୍ଭୁ ଚଳଚ୍ଚିତ୍ର ଦର୍ଶକ ଦେଖିବେ କାହିଁକି? ତାର କାରଣ ହେଲା, ଶମ୍ଭୁ ଚଳଚ୍ଚିତ୍ରରେ ସାଧାରଣ ମଣିଷ ଜୀବନରେ ଯାହା ଘଟୁଛି ଘଟଣା, ଯାହା ଅସୁବିଧା ସେ ସାମ୍ନା କରୁଛନ୍ତି, ଯାହା ଆମ ଚତୁଃପାର୍ଶ୍ୱରେ ଆମ ଅଜାଣତରେ ଜଣେ ସାଧାରଣ ମଣିଷର ଟଙ୍କାକୁ ନେଇ ରାଜନୈତିକ ଷଡ଼ଯନ୍ତ୍ରରେ ଶିକାର କରି ରାଜନୈତିକ ମନ୍ତ୍ରୀମାନେ କେମିତି ଏ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଏ କାହାଣୀ ଏଥିରେ ମୁଖ୍ୟ କାହାଣୀ। ଦ୍ୱିତୀୟ କଥା, ରାଜନୈତିକ ଫାଶ ଭିତରେ କେମିତି ଗୋଟେ ସାଧାରଣ ଯୁବକଟିଏ, ଯିଏ ଏ ସମାଜର ଆଗଧାଡ଼ିର ଭବିଷ୍ୟତ, ସେ କେମିତି ଶିକାର ହେଉଛି, ଯେଉଁ ଚରିତ୍ରରେ ଶୁଭମ ଆସୁଛନ୍ତି। ଶୁଭମ ନବାଗତ ସତ, କିନ୍ତୁ ଏଥିରେ ତାଙ୍କର ବଳିଷ୍ଠ ଅଭିନୟ ନିଶ୍ଚିତ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। କାରଣ ଯୁବପିଢ଼ି ଯେତେବେଳେ ଚଳଚ୍ଚିତ୍ରକୁ ଦେଖିବେ, ଶୁଭମ ଭିତରେ, ଶୁଭମ ହିରୋ ଭିତରେ ସେ ନିଜ ଚରିତ୍ରକୁ ଦେଖିବେ। କେଉଁଠି ନା କେଉଁଠି ଗୋଟେ ସାଧାରଣ ଯୁବକଟିଏ ରାଜନୈତିକ ପଶାପାଲିରେ ସେ ଶିକାର ହେଉଛି ଏବଂ ଚଳଚ୍ଚିତ୍ର ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରତ୍ୟେକ ଘଟଣା ଲୋକମାନଙ୍କୁ, ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବା ସହିତ ତାଙ୍କ ଜୀବନର ଘଟିଥିବା ଘଟଣାକୁ ସିଏ ଆଖି ଆଗରେ ଦେଖିପାରିବେ ବୋଲି ମୋର ଏଇଟା ବିଶ୍ୱାସ କରୁଛି।
ତ ଭାଇ, ଆପଣ ଯେମିତି କହିଲେ କି ଆପଣ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ତ କେତେ ମାଡ଼ ଖାଇଛନ୍ତି ଶୁଭମ ଭାଇଙ୍କ ପାଖରୁ?
ନାଇଁ ନାଇଁ ନାଇଁ, ଏଇଟା ଯେଉଁ କହିଲେନି ମାଡ଼ ଖାଇବା, ଗୋଟେ କାହାଣୀରେ ନାୟକ ଥାନ୍ତି, ଆଉ ଜଣେ ଥାନ୍ତି ଖଳନାୟକ। ଖଳନାୟକ ଅର୍ଥ ସମାଜରେ ଘୁରି ବୁଲୁଥିବା, ଲୁଚି ରହିଥିବା, ସାଧାରଣ ଜନଜୀବନକୁ ଯନ୍ତ୍ରଣାସିକ୍ତ କରୁଥିବା ଚରିତ୍ର ନାଁ ହେଉଛି ଖଳନାୟକ। ବାସ୍ତବରେ ସମାଜରେ ଖଳନାୟକମାନେ ଏମିତି ଅଭିନୟ କରି ଖଳ ଚରିତ୍ର କରନ୍ତି ନାହିଁ, ବା ସେ ଯେତେବେଳେ ଦଣ୍ଡ ପାଆନ୍ତି ବାସ୍ତବରେ ଏମିତି ଦଣ୍ଡ ପାଆନ୍ତିନି, କିନ୍ତୁ କାହାଣୀ ଜରିଆରେ ଦର୍ଶକମାନଙ୍କ ଭିତରେ ଯଦି ଖଳ ଚରିତ୍ର ମାନେ ଉତ୍ତମ ମଧ୍ୟମ ନ ପାଇଲା, ତାହେଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଗ୍ଲାନି ରହିଯିବ। ତେଣୁ ନିର୍ଦ୍ଦେଶକ, ମୋ ନିର୍ଦ୍ଦେଶକ, ଡାଇନାମିକ୍ ନିର୍ଦ୍ଦେଶକ, ଆକ୍ସନ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ ପଣ୍ଡା ଗୋଟେ ସୁନ୍ଦର ଟୁଇଷ୍ଟ ଆଣିଛନ୍ତି। ମାଡ଼ ଦେବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି, ଯଦି ଏଇଭଳି ମଣିଷକୁ ତୁମେ ବିଶ୍ୱାସ କରିବ, ଏଇ ଶୁଭମ ଭଳିଆ ଚରିତ୍ର, ତୁମେ ଶୁଭମ ଭଳିଆ ମାନେ ହତାଦର ହେବ ଏବଂ କଷ୍ଟ ପାଇବ, ଯନ୍ତ୍ରଣା ପାଇବ। ତେଣୁ ପ୍ରତିଟି ସମସ୍ୟା ତିଆରି କରୁଥିବା ମଣିଷକୁ ଉଚିତ ଶିକ୍ଷା ଦିଅ, ତାହେଲେ ଯାଇ ତମେ ଆଗକୁ ବଢ଼ିପାରିବ। ଏବଂ ଖଳନାୟକ ଯଦି ମାଡ଼ ନ ଖାଇଲା ନା, ତାହେଲେ ଚଳଚ୍ଚିତ୍ର କେବେ ସକ୍ସେସ୍ ହେବନି ମୋ ମତରେ। ତେଣୁ ମାଡ଼ ତ ଧୁମ୍ ଖାଇଛି, କ'ଣ ମାଡ଼ ଖାଇନି, ତ୍ରିଶୂଳ ଭୂଷା ଖାଇଛି, ବହୁତ କଥା ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ।
ମାନେ ଶମ୍ଭୁଙ୍କର ରୁଦ୍ର ରୂପର ପୁରା ଅବତାରଟା ଆପଣ ଦେଖିଦେଇଛନ୍ତି।
ପ୍ରତ୍ୟେକ ଯୁବକ ଭିତରେ ଶମ୍ଭୁର ରୂପ ଅଛି। ଯେତେବେଳେ ଅନ୍ୟାୟ ଦେଖି ସେତେବେଳେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ତା ଭିତରେ ଶକ୍ତି ଆସେ, ଶମ୍ଭୁ ଜାଗ୍ରତ ହୁଅନ୍ତି। ମୃତ୍ୟୁର ଦେବତା ହର ହର ମହାଦେବ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ, ଯୁବକ ପାଖରେ ମାନେ ଭରପୁର ଭାବରେ ଅଛନ୍ତି। ଯିଏ କେଉଁଠି ଅନ୍ୟାୟ ଦେଖିଲେ ଶୁଭମ ଚରିତ୍ର, ଯିଏ ଶମ୍ଭୁର ଚରିତ୍ର କରୁଛନ୍ତି, ସିଏ ତାକୁ ପ୍ରତିରୋଧ କରୁଛନ୍ତି ଏବଂ ପ୍ରତିରୋଧ କଲାବେଳେ ସିଏ ନିଜେ ମଧ୍ୟ କେତେବେଳେ ଆହତ ହେଉଛନ୍ତି, କିନ୍ତୁ ପରେ ପୁଣି ଉଠୁଛନ୍ତି, ପୁଣି ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି ଆଉ ସଫଳତା ପାଉଛନ୍ତି।
ତେବେ ଆସନ୍ତା ଅକ୍ଟୋବର 31ରେ ରିଲିଜ୍ ହେବାକୁ ଯାଉଛି ଶମ୍ଭୁ, ସମସ୍ତ ମାନେ ଓଡ଼ିଶାର ସବୁ ପ୍ରତ୍ୟେକ ପ୍ରେକ୍ଷାଳୟରେ। ତେବେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କେବଳ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ଟିକେ ଦିଅନ୍ତୁ। ଆପଣ ଦେଖନ୍ତୁ ଚଳଚ୍ଚିତ୍ରକୁ। ବେଳେବେଳେ କ'ଣ ହୁଏ କି, ଆପଣ କିଛି ନ ଦେଖି ଶୁଣା କଥାରେ ବହୁତ କଥା କହି ପକାନ୍ତି, କିନ୍ତୁ ବାସ୍ତବରେ ସେଇଆ ନୁହେଁ। ଆପଣ ଆସିକି ଦେଖନ୍ତୁ ଚଳଚ୍ଚିତ୍ର କାହାଣୀକି, ଦେଖନ୍ତୁ ଚଳଚ୍ଚିତ୍ର ଅଭିନୟ କରିଥିବା ପ୍ରତ୍ୟେକ ଚରିତ୍ରକୁ ଦେଖନ୍ତୁ ଏବଂ ଆପଣ ଟିକେ ଆଶୀର୍ବାଦ କରନ୍ତୁ। ଏବଂ ଏଇ ଆଶୀର୍ବାଦ ହିଁ ଆମର ଚତୁଃପାର୍ଶ୍ୱ ଘଟଣାକୁ ନେଇ ଯେମିତି ଗୋଟିଏ ଗୋଟିଏ ଚଳଚ୍ଚିତ୍ର ପ୍ରସ୍ତୁତ ହେଉଛି, ସେମିତି ଅନେକ ଚଳଚ୍ଚିତ୍ର ପ୍ରସ୍ତୁତ ହେବ। ମୋର କିନ୍ତୁ ବିଶ୍ୱାସ, ଏ ମନୋରଞ୍ଜନ ମାଧ୍ୟମରେ ଲୋକମାନଙ୍କ ଭିତରେ କିଛି ଭଲ ବାର୍ତ୍ତା ଯିବ। ଆମ ଚଳଚ୍ଚିତ୍ର, ମୁଁ ଯେହେତୁ ଚଳଚ୍ଚିତ୍ର ଅଭିନୟ କରିଛି ବୋଲି ମୁଁ ତା ସପକ୍ଷରେ କହିବିନି, କିନ୍ତୁ ଏତିକି ମୁଁ କହୁଛି, ଆମ ଚଳଚ୍ଚିତ୍ର ପାରିବାରିକ ଚଳଚ୍ଚିତ୍ର, ଏକାଠି ବସି ଦେଖିପାରିବାର ଚଳଚ୍ଚିତ୍ର, ପକେଟରୁ ରୁମାଲ କାଢ଼ି ଆଖିରୁ ଲୁହ ପୋଛିବାର ଚଳଚ୍ଚିତ୍ର ଏବଂ କରତାଳି ମାରି ହସି ହସି ଏବଂ ହିରୋକୁ ଉତ୍ସାହିତ କରିପାରିବେ ଆପଣ ପ୍ରେକ୍ଷାଳୟରେ, ସେଭଳି ଏକ ଚଳଚ୍ଚିତ୍ର। ଆଉ ସେଭଳି ଏକ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ସମାଜରେ ଆପଣ ନିଶ୍ଚିତ ଭାବରେ ଶିକାର ହେଇଥିବା ଚରିତ୍ରମାନଙ୍କୁ, ରାଜନେତାମାନଙ୍କୁ, ରାଜନୀତି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏବଂ ଆପଣମାନଙ୍କ ଟଙ୍କାକୁ ନେଇ କଳା ଟଙ୍କା କହି ତାକୁ ଧଳା କରୁଥିବା ମାନସିକତା ରଖୁଥିବା ସେ ନେତା ମନ୍ତ୍ରୀମାନଙ୍କୁ ଆପଣ ନିଶ୍ଚିତ ଚିହ୍ନି ପାରିବେ।